ଜୟ, ଚା ନେ। ରବି କୁଆଡ଼େ ଗଲା? ରବି ନେ।
ରବି, ଆଜି କ'ଣ ରାନୀ ଆସିନାହାନ୍ତି କି?
ଭାଇ, ମୁଁ ଆପଣଙ୍କୁ ଜଣାଇବା ପାଇଁ ପୁରାପୁରି ଭୁଲି ଯାଇଛି। ଆକ୍ଚୁଆଲି ରାନୀ ମୋତେ ମେସେଜ୍ କରିଥିଲେ, ଲେଖିଥିଲେ ଯେ ତାଙ୍କ ଘରେ କ'ଣ ଗୋଟେ କାମ ଅଛି, ସେଥିପାଇଁ ସେ ଆଜି ଆସିପାରିବେନି। ହେଲେ ଭାଇ, ଆପଣ ହଠାତ୍ ରାନୀଙ୍କ କଥା କାହିଁକି ପଚାରୁଛନ୍ତି?
ନାଇଁ, ମାନେ ସକାଳୁ ରାଜ ବି ଦେଖା ନାହିଁ, ଆଉ ଏ ଦି ଜଣ ଯାକ ଦେଖାଯାଉନାହାନ୍ତି ମାନେ।
ଜୟ, ତୁ ବ୍ୟସ୍ତ ହନି। ଏ ଦୁନିଆର ସବୁ ବାଟ ତାଙ୍କ ପାଇଁ ବନ୍ଦ ହେଇସାରିଛି।
ମୋହନ, ଏଠି ତ ରେକର୍ଡ ରୁମ୍ ଖୋଲା ଅଛି।
ସତକୁ ଖୋଜି ବାହାର କରିବା ଏତେ ସହଜ ନୁହେଁ ଜୟ।
ଇଏ ତ ଭାଗ୍ୟରାନୀ, ରେକର୍ଡ ରୁମ୍ ଖୋଲା ଅଛି ମାନେ ଖୁବ୍ ଶୀଘ୍ର ତତେ ସତ ଜଣା ପଡ଼ିଯିବ। ଚାଲ ଭିତରକୁ ଯିବା। ତୋର ସେ ଫ୍ରେଣ୍ଡର ଡେଟ୍ ଅଫ୍ ବାର୍ଥ କେତେ?
ଅକ୍ଟୋବର 12, 1996।
ରାନୀ, ନେ ଦେଖ, ସବୁ ଡିଟେଲ୍ସ ଏଇଥିରେ ଅଛି। ଯାହା ଦେଖିବା କଥା ଜଲ୍ଦି ଦେଖ। କେହି ଯଦି ଆସି ପହଞ୍ଚିଯିବ ତାହେଲେ ମୋତେ ପ୍ରୋବ୍ଲେମ୍ ହବ।
ମୋହନ, ଏଥିରେ 12 ତାରିଖର ପେଜ୍ ହିଁ ନାହିଁ।
କାଇଁ? ଆରେ ହଁ ତ, ଇଏ ତ ବଡ଼ ଅଜବ କଥା।
ଏ ପେଜ୍ ଆଉ କୋଉଠି ମିସପ୍ଲେସ୍ ହେଇଯାଇନି ତ?
ଆରେ ନା ନା, ମିସପ୍ଲେସ୍ କେମିତି ହବ? ଏଇଟା ତ ରେକର୍ଡ ରୁମ୍, ସବୁ ରେକର୍ଡ ତ ଏଇଠି ରୁହେ।
ତା ମାନେ ସେ ପେଜ୍ଟା ଆଉ ଏଇଠି କୋଉଠି ରହିଯାଇନି ତ?
ଆରେ କେମିତି କୋଉଠି ରହିବ? ଏ କଥା ସମ୍ଭବ ନୁହେଁ ରାନୀ। ଯଦି ନ ପାଉଛେ ଠିକ୍ ଅଛି, ଚାଲ ଆମେ ଏଠୁ ବାହାରି ଯିବା। ଚାଲ, କେହି ଯଦି ଆସିବ ତାହେଲେ ଆମେ ଧରା ପଡ଼ିଯିବା। ଆରେ ଚାଲ।
ମୋହନ, କେତେ କଷ୍ଟରେ ଏଠିକି ଆସିଲି, କିନ୍ତୁ କିଛି ମିଳିଲା ନାହିଁ। ଶୁଣେ, ତୁ ଟିକେ ଆଉ ଭାବେ, ଯଦି ଆଉ କୋଉଠି କିଛି ପେପର ଥିବ।
ଦେଖ ରାନୀ, ମୋ ଦ୍ୱାରା ଯେତିକି ହେଲ୍ପ ହେବା କଥା ମୁଁ କଲି। ଏବେ ଆମେ ଯଦି ଏଠୁ ନ ଯିବା ଆଉ ଧରା ପଡ଼ିଯିବା ତାହେଲେ ମୋ ଚାକିରି ଚାଲି ଯାଇପାରେ।
ଏଇ!
ପେପର ଦିଅ ସିଷ୍ଟର, ମୋର ପେପର ଦରକାର। ପ୍ଲିଜ୍ ସିଷ୍ଟର, ପେପରଟା ଦିଅ ମୋତେ। ସିଷ୍ଟର, ମୁଁ ଭଲରେ ଭଲରେ କହୁଛି, ମୋତେ ଦେଇଦିଅ, ମୋର ଏଟା ଦରକାର। Sister please, sister please, sister, A paper ମୋର ଯାହା ବି ହେଲେ ଦରକାର। Please sister. ଏଇ ରୁହ,
କୁଆଡ଼େ ଗଲେ ଇଏ? କହୁଥିଲେ କିଛି ବି ପ୍ରୋବ୍ଲେମ୍ ହେବନି, କିନ୍ତୁ ଏ ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି।
ନିଅ,
ଏଇଟା କ'ଣ?
ନିଜେ ଖୋଲିକି ଦେଖ।
ଇଏ ତ 12 ଅକ୍ଟୋବର 1996ର ପେପର, ମାନେ ମୋ ଜନ୍ମଦିନର ପେପର।
ହଁ, ଏଇ ପେପରରେ 1996 ଅକ୍ଟୋବର 12ରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଛୁଆ ଜନ୍ମ ହେଇଥିଲା ସବୁ ଡିଟେଲ୍ସ ସେଥିରେ ଅଛି, ଦେଖ।
ତାମାନେ ଏଥିରେ ମୋ ମାଆଙ୍କ ନାଁ ବି ଥିବ। ବେବି ପ୍ରଧାନ, ସରିତା ନାୟକ, ଆରତୀ ଜୟଶଙ୍କର, ସିପ୍ରା ବେହେରା, ଲିପିକା ପରିଡ଼ା, ଆରତୀ ଜୟଶଙ୍କର, ଆରତୀ ଜୟଶଙ୍କର, ମୋ ମାଆଙ୍କ ନାଁ, ମାଆଙ୍କ ନାଁ।
ହଁ।
ଆରତୀ ଜୟଶଙ୍କର, ଆରତୀ, ଆରତୀ ଜୟଶଙ୍କର ମୋ ମା। ରାନୀ, ମୋ ମା, ମୋ ମା ଆରତୀ, ଆରତୀ ଜୟଶଙ୍କର ତାଙ୍କ ନାଁ। କେତେ ବଢ଼ିଆ ନାଁ ନା, ଆରତୀ, ଆରତୀ, ଆରତୀ ଜୟଶଙ୍କର। ଗତ 26 ବର୍ଷ ହେଲାଣି ମୁଁ ମୋ ମାଆଙ୍କ ନାଁ ଜାଣିବା ପାଇଁ ପାଗଳଙ୍କ ପରି ଘୁରି ବୁଲୁଛି, ପାଗଳଙ୍କ ପରି। ଆଉ ଫାଇନାଲି ମୁଁ ମୋ ମାଆଙ୍କ ନାଁ ଜାଣିଦେଲି, ଜାଣିଦେଲି ମୁଁ। ଆରତୀ ଜୟଶଙ୍କରଙ୍କ ପୁଅ, ଆରତୀ ଜୟଶଙ୍କରଙ୍କ ପୁଅ ରାଜ ଶଙ୍କର। ଆରତୀ। ମା, ତମ ନାଁ ମୁଁ ଜାଣିଗଲି ମା, ଜାଣିଗଲି ମୁଁ। ଆରତୀ, ଆରତୀ ଜୟଶଙ୍କର, ମୁଁ ଜାଣିଗଲି ମା। ଆରତୀ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
I love you. I love you, ma. I love you. I love you. I love you.
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ।
ୱାଓ, ଗିଫ୍ଟ! ଭାଇ, ତତେ କ'ଣ ରାନୀ ଦିଦି ଆଜି ଗିଫ୍ଟ ଦେଇଛନ୍ତି?
ହଁ, ବାସ୍ ସେଇଆ ହିଁ ଭାବ।
କଥା କ'ଣ ରାଜ, ତୁ ଆଜି ଏତେ ଖୁସି ଜଣା ପଡୁଛୁ? ରାନୀ ତତେ କ'ଣ ଗିଫ୍ଟ ଦେଇଛି?
ଦିଦି, ଆକ୍ଚୁଆଲି ମୁଁ ମୋ ନୂଆ ସ୍କୁଲର ନାଁ ଆନାଉନ୍ସ କରିବାକୁ ଯାଉଛି। ସ୍କୁଲର କ'ଣ ନାଁ ଦେବି ଏହା ଭାବି ଭାବି ବହୁତ ଦିନ ହେଲାଣି ଗୋଟେ ନାଁ ଖୋଜୁଥିଲି, ଆଉ ଫାଇନାଲି ଆଜି ମୋତେ ସେ ନାଁ ମିଳିଯାଇଛି। Thanks two ରାନୀ, ମୋତେ ନାଁ ଖୋଜିବାରେ ସେ ହିଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। Thank you Rani.
ହେ ଭଗବାନ, ଇଏ ଯଦି ରାନୀ କଥାରେ ପଡ଼ି ସ୍କୁଲର ନାଁ ରାନୀ ନାଁରେ ଦେଇଥିବ, ତାହେଲେ ଆମେ ସମସ୍ତେ ଯାଇକି ରାସ୍ତା କଡ଼ରେ ବସିବା, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା ରାଜ, କ'ଣ ନା ବାଛିଲୁ?
ନିଜ ଆଖିରେ ଦେଖନ୍ତୁ ଦାଦା, ନା ମୁଁ ଏଇଥିରେ ଲେଖିକି ଆଣିଛି। Aarti international school.
ଆରତି, ତୁ ଏ ଆରତି ନାଁରେ ତ ସ୍କୁଲର ନାଁ ଦେଇଛୁ, ଏ ଆରତି ପୁଣି କିଏ?
ଆରତି, ଆରତି ଜୟ ଶଙ୍କର, ମୋ ମାଙ୍କ ନାଁ, ମାଙ୍କ ନାଁ, ମାଙ୍କ ନାଁ।
ରାଜ, ତୁ ଏ କ'ଣ କହୁଛୁ? ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁ ଏ କଥା କହିବୁ ବୋଲି।
ଆଚ୍ଛା, ତ ଯାଆନ୍ତୁ ପଚାରନ୍ତୁ ଆପଣଙ୍କ ଭାଇଙ୍କୁ, ସେ।
ସେ ଯାହା କରୁଛନ୍ତି କ'ଣ ଠିକ କରୁଛନ୍ତି? ରାଜ, ପ୍ଲିଜ ଆପଣ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁନି। ଆଜି ଅନେକ ବର୍ଷ ପରେ ମୁଁ ବହୁତ ଭଲ ମୁଡ୍ରେ ଅଛି, ଅନେକ ବର୍ଷ ପରେ। ସୋ ପ୍ଲିଜ୍ ଆପଣ ମୋ ମୁଡ୍ ସ୍ପଏଲ୍ କରନ୍ତୁନି। ଆଜି ଫାଇନାଲି ମୋତେ ମୋ ମାଙ୍କ ନାଁ ମିଳିଯାଇଛି, ଆରତୀ। ଆଜି ପର୍ଯ୍ୟନ୍ତ ମୁଁ କେବଳ ଜୟଶଙ୍କରଙ୍କ ପୁଅର ନାଁର ପରିଚୟ ପାଇ ଆସୁଥିଲି। ଲଜ୍ଜା ଲାଗୁଥିଲା ମୋତେ, କିନ୍ତୁ ମୁଁ କିଛି ବି କରିପାରୁନଥିଲି। କିନ୍ତୁ ଆଜି ମୋତେ ମୋର ଆଉ ଗୋଟେ ପରିଚୟ ମିଳିସାରିଛି। ଏଣିକି ସମସ୍ତଙ୍କ ଆଗରେ ଛାତି ଫୁଲେଇ ଗର୍ବର ସହିତ କହିପାରିବି ମୁଁ ଆରତୀ ଜୟଶଙ୍କରଙ୍କ ପୁଅ ମୁଁ।
ରାଜ ଆରତୀ ଜୟଶଙ୍କର।
କ'ଣ ହେଲା? ଆପଣ ସମସ୍ତେ ରାନୀକୁ ଏମିତି କାହିଁକି ଦେଖୁଛନ୍ତି? ଏଥିରେ ରାନୀଙ୍କର କିଛି ଭୁଲ ନାହିଁ ପିସିମା। ଇନଫ୍ୟାକ୍ଟ ଏତେ ବର୍ଷ ଭିତରେ ଆପଣମାନେ ମୋତେ ଯୋଉ ସତ କହିନଥିଲେ, ସେଇ ସତ ମୋତେ ରାନୀ କହିଛନ୍ତି। ପର ଲୋକଙ୍କ ପାଖରୁ ମୋତେ ଯୋଉ ସହାନୁଭୂତି ମିଳିନଥିଲା, ସେଇ ସହାନୁଭୂତି ମୁଁ ରାନୀଙ୍କ ପାଖରୁ ପାଇଛି। ତମେ ତମ ପ୍ରମିଜ ରଖିଛ ରାନୀ। ଯିଏ ମତେ ମୋ ଡାଡ୍ ବୋଲି କହି ଆସୁଛନ୍ତି, ସେ ଏ କଥା ମତେ ବହୁତ ଆଗରୁ କହିଦେବାର ଥିଲା। କିନ୍ତୁ ସେ ଅସହାୟ ଲୋକ ନିଜକୁ ମୋ ଡାଡ୍ କହିବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି, କିଛି ନୁହେଁ।
ରାଜ ସାର୍,
ବୁଝିଗଲି। ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖନ୍ତୁ। ଆଜି ସିନା ମତେ ଖାଲି ମୋ ମାଙ୍କ ନାଁ ମିଳିଛି, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ମୁଁ ମୋ ମାଙ୍କ ବିଷୟରେ ସବୁ ସତ ବାହାର କରିକି ହିଁ ରହିବି। ଆଉ ହଁ, ଯଦି କେହି ଅଟକେଇବାକୁ ଚାହୁଁଛ, ଅଟକେଇକି ଦେଖାଅ।
ପ୍ରଭୁ, ରାଜ ସାର୍ ଆଜି ବହୁତ ଖୁସି ଅଛନ୍ତି, କିନ୍ତୁ ସେ କଥାକୁ ନେଇ ଜୟ ସାର୍ ଦୁଃଖୀ ଅଛନ୍ତି। ତାମାନେ ମୁଁ ଯାହା କରୁଛି ଠିକ୍ କରୁଛି ତ? ଜଣକ ମୁହଁରେ ଖୁସି ଦେଖିବାକୁ ଯାଇ ଆଉ ଜଣକ ମୁହଁରେ ଦୁଃଖ ଦେଇଛି ପ୍ରଭୁ। ଏ ଘରର ଗୋଟେ ବହୁତ ବର୍ଷ ତଳର ଅସମାହିତ ପ୍ରଶ୍ନକୁ ସମାଧାନ କରିବାକୁ ଯାଇ ମୁଁ ଏସବୁ କରିଛି ପ୍ରଭୁ। ବାପା ପୁଅଙ୍କ ମଧ୍ୟରେ ଥିବା ବର୍ଷ ବର୍ଷ ତଳର ଭୁଲ ବୁଝାମଣାକୁ ଦୂରେଇ ଦେଇ ସେମାନଙ୍କ ମଧ୍ୟରେ ଥିବା ବାପ ପୁଅର ସମ୍ପର୍କକୁ ନିବିଡ଼ କରିବା ପାଇଁ ମୁଁ ଏସବୁ କରିଛି ପ୍ରଭୁ। ପ୍ରଭୁ, ଏଥିପାଇଁ ମୋ ମନରେ ଟିକେ ବି ସ୍ୱାର୍ଥ ନାହିଁ, କିନ୍ତୁ ଯଦି କିଛି ଭୁଲ କରୁଥାଏ ତାହେଲେ ମୋତେ କ୍ଷମା କରିଦେବ।